ନିଟ୍ ପ୍ରବେଶିକା ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼ କରୁଛି ସିବିଆଇ। ପ୍ରାଥମିକ ତଦନ୍ତରୁ ସୂଚନା, ମହାରାଷ୍ଟ୍ର ନାସିକରୁ ହୋଇଥିଲା ପ୍ରଶ୍ନପତ୍ର କେଳେଙ୍କାରୀର ଷଡ଼ଯନ୍ତ୍ର। ରାଜସ୍ଥାନର ପ୍ରମୁଖ କୋଚିଂ ସେଣ୍ଟର ଶିକାର ଜରିଆରେ ପ୍ଲାନ୍ କାର୍ଯ୍ୟକାରୀ। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ। ଦାଦାବଟି ପାଇଁ ଅଜିତଙ୍କୁ କରାଯାଇଥିଲା ହତ୍ୟା। ଗିରଫ 4 ଅଭିଯୁକ୍ତଙ୍କୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ତାମିଲନାଡୁ ବିଧାନସଭାରେ ଆଜି ମୁଖ୍ୟମନ୍ତ୍ରୀ ବିଜୟଙ୍କର ବଡ଼ ପରୀକ୍ଷା। ବହୁମତ ପାଇଁ ବିଜୟଙ୍କୁ ଆବଶ୍ୟକ 118 ବିଧାୟକଙ୍କର ସମର୍ଥନ। କଂଗ୍ରେସ ଅନ୍ୟ ଦଳର ସମର୍ଥନ ପରେ ନେଇଥିଲେ ଶପଥ। ଏଆଇଏଡିଏମ୍କେରେ ଫାଟ ପରେ ସହଜ ହୋଇପାରେ ବିଜୟଙ୍କର ବିଜୟ। ପଶ୍ଚିମ ଏସିଆ ଯୁଦ୍ଧର ପଡ଼ିଛି ଭୟଙ୍କର ପ୍ରଭାବ। କେନ୍ଦ୍ର ତୈଳ ମନ୍ତ୍ରୀଙ୍କର ସୂଚନା, ଦିନକୁ ହେଉଛି 1000 କୋଟିର କ୍ଷତି। ଲିଟର ପିଛା ପେଟ୍ରୋଲରେ 14 ଟଙ୍କା, ଡିଜେଲରେ 42 ଟଙ୍କା, ରନ୍ଧନ ଗ୍ୟାସରେ ପ୍ରତି ଲିଟର ପିଛା 674 ଟଙ୍କାର କ୍ଷତି ସହୁଛନ୍ତି କମ୍ପାନୀ। ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପର ପ୍ରଭାବ। ଏଥର ସଅଳ ଆସୁଛି ମୌସୁମୀ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ ବାୟୁ। ଏପଟେ ରାଜ୍ୟରେ ପ୍ରବଳ ଖରା ଓ ଗରମ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ପ୍ଲାନ୍। ଆସନ୍ତା 18 ତାରିଖରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ ନୀତିନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ତୁଙ୍ଗ ନେତାଙ୍କ ସହିତ କରିବେ ଆଲୋଚନା।